ଏଇଠି ଆପଣମାନେ ଦେଖୁଥିବେ ପ୍ରଭୁ ହନୁମାନ ମାତା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଖୋଜିବା ପାଇଁ ବା ଚିହ୍ନିବା ପାଇଁ ରାମଚନ୍ଦ୍ର ପଠେଇଛନ୍ତି ହନୁମାନ ବୋଲି ଯେଉଁ ମୁଦିଟା ଦେଇଥିଲେ, ସେ ମୁଦିଟା ଏଇଠି ଦିଆହେଉଛି। ହନୁମାନ ଦେଉଛନ୍ତି ମାତା ସୀତାଙ୍କୁ। ଆପଣଙ୍କ ପାଖରେ ଯେତେବେଳେ ପଇସା ନଥିବ, ସମୟ ଆଉ ଲୋକ ଆପଣଙ୍କ ପାଖରେ ନିହାତି ରହୁଥିବେ। କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ପଇସା ପଳେଇ ଆସିବ, ସେତେବେଳେ ସମୟ, ପଇସା ପାଇଁ ଆପଣ ଯେତେବେଳେ ଇନକମ୍ କରିବେ, ସମୟ ଆଉ ଲୋକ ଦୁଇ ଜଣ ଯାକ ଚାଲିଯିବେ। ପ୍ରଭୁ ଗଣେଶ ଆଉ ବ୍ୟାସଦେବଙ୍କୁ ଦେଖିପାରୁଥିବେ, ଦୁଇଟା ମୂର୍ତ୍ତି ତାଙ୍କର ଏଇଠି ରଖାହେଇଛି। ସନ୍ଧ୍ୟା ହେଲେ ବୋଧେ ଲାଇଟ୍ ଫାଇଟ୍ ଲାଗୁଥିବ। ଆଉ ନଦୀ ସେପଟୁ ଗୋଟେ ଶଙ୍ଖ ଆଉ କୋଇଲି ଦୁଇଟାକ ନଦୀ ଏଇ ଜାଗାରେ ମିଶିଛନ୍ତି। ଏଇଠୁ ବ୍ରାହ୍ମଣୀ ନଦୀ ହେଇକି ବୋହିକି ଯାଇଛି। ଆଉ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ ୟୁଜୁଆଲ୍ ସେମିତି ଦେଢ଼ି ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି କାଲି ରାତିରୁ ରାଉରକେଲା ପଳେଇ ଆସିଥିଲି ଗୋଟେ କାମରେ। ତ ସେ କାମଟା ସରିଗଲାଣି, ଏବେ ମୁଁ ରୁମ୍ରେ ଅଛି। ତ ଭାବିଲି, ତ ଏବେ ଟ୍ରେନ୍ ବି ନାହିଁ, ତ ରାତିରେ ବସ୍ ଅଛି, ସେଇ ବସ୍ରେ ଯିବା। ତ ଏବେ 2ଟା 3ଟା ହେଇଛି, ତ ଭାବିଲି କ'ଣ କରିବା। ତ ଏଇଠି ପାଖରେ ଗୋଟେ ଯେଉଁ ଜାଗାରେ ମୁଁ ହୋଟେଲ ନେଇଛି, ସେଇ ଜାଗାରେ ଗୋଟେ ବଢ଼ିଆଟେ ଗୋଟେ ମନ୍ଦିରଟେ ଅଛି। ତ ଚାଲନ୍ତୁ ସେଇଠିକି ଯିବା, ଏକ୍ସପ୍ଲୋର କରିବା, କ'ଣ କେମିତି ରହୁଛି ସବୁ ଦେଖେଇବି। ହେଲେ ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ ମୋ ରୁମ୍ର ଇଣ୍ଟେରିୟର୍ କିଛି ଏମିତି ଅଛି। ଆଉ ଛୋଟ ରୁମ୍ଟା ନେଇଯାଇଛି। ଆଉ ଖାଲି ଜଷ୍ଟ ମୁଁ ଆଜି ତ ସକାଳ 7ଟା 8ଟାରେ ପହଞ୍ଚିଲି, ଆଉ ବାସ୍ ରାତିରେ ବାହାରିଯିବା। ଖାଲି ଫ୍ରେଶ୍ ହେବା ପାଇଁ ରୁମ୍ଟା ନେଇଯାଇଛି। ତ ଚାଲନ୍ତୁ ଏବେ ଯିବା। ଆଉ ଲାଇଟ୍ ଏକା ସବୁ ବନ୍ଦ କରିଦେବା, ବାହାରିକି ଯିବା। ତ ଏଇଟା ଅଛି କିଛି ହୋଟେଲର ଏମିତି ଇଣ୍ଟେରିୟର୍, ଆଉ ଏଇଠି ହେଉଛି ରିସେପସନ୍। ତ ମୋତେ ଏ ହୋଟେଲଟା ଗୋଟେ ଡେ ପାଇଁ 700 ଟଙ୍କା ପଡ଼ିଲା। ତ ଏଇଠି ଗୋଟେ ତାଙ୍କ ମେଡ଼ିକାଲ ଆଗରୁ ବୋଧେ ଥିଲା, ସେଇଟା ବନ୍ଦ ବାନ୍ଧ ହେଇଯାଇଛି, ଏଠି କାମ ଚାଲିଛି। ଆଜ୍ଞା ଯିବା ସାମ୍ନାରେ ଦେଖ, ପୁରା ରୋଡ଼ ସାଇଡ଼୍ରେ ମୁଁ ଆସିକି ଏଇଠି ଓହ୍ଲେଇଥିଲି। ତ ଏଇଠି ଓହ୍ଲେଇଲି, ଏଇଠି ହୋଟେଲଟା ପାଇଲି, ତ ସେଥିପାଇଁ ରହିଗଲି। ଆଉ ତ ମୁଁ ସେ ସାମ୍ନାକୁ ଯାଇକି ଆପଣଙ୍କୁ ହୋଟେଲ ଏଇଟା ଦେଖେଇ ଦେଉଛି। ଶ୍ରୀୟା ପ୍ୟାଲେସ୍ ଏଇ ନାଁଟା ଆଉ ନମ୍ବରଟା ଅଛି ଆପଣଙ୍କର। ଭଲ ରୁମ୍ ଅଛି, ଆରାମସେ ରହିବ। ଆଉ ଏଠି ବେଦବ୍ୟାସ ଧାମ ଯେଉଁଟା ଅଛି, ସେଇଠିକି ଆମେ ଯିବା। ସେପଟକୁ ମୁଁ ଯାଏ। ଏଇଟା ହେଉଛି NH, ଠିକ୍ ଅଛି, ଉପରେ ବି NH ହେଇଛି। ତ ଏଇଠି ଦେଖିପାରୁଥିବେ, ଏଇ ଭିତରକୁ ଆମେ ଯିବା ଏଇକା। ଆଉ ଗାଡ଼ି କିଛି ଯାଉଛି କି ନାହିଁ ଦେଖିବାକୁ ପଡ଼ିବ। ଏବେ ଆସିକି ଏ ଗେଟ୍ ପାଖରେ ଅପେକ୍ଷା କରିଛି, ଗାଡ଼ି ଫାଡ଼ି କିଛି ନାହିଁ। ଗାଡ଼ି ଆସୁ ଯିବା, ଚାଲିକି ଯାଇ ହେଉନି। ଆଉ ବୟସ ହେଇଗଲାଣି ନା, ବୁଢ଼ା ହେଇଗଲାଣି ନା, ଆଉ ଯାଇ ହେଉନି ଚାଲି ଚାଲି କରି। ଆସୁ ଯିବା। ଆଉ ରାଉରକେଲାର ବେଦବ୍ୟାସ ଚୌକ ଠାରୁ ମନ୍ଦିରର ଦୂରତା ମାତ୍ର 1 କିଲୋମିଟର ହେବ। ତ ଅଟୋ ଆସୁ, ପଳେଇବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବେଦବ୍ୟାସରେ। ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଆମର ଗୋଟେ ପିଲା ପୁରା ବୁଲୁଛି, ଦେଖନ୍ତୁ, ଆମ ଟଫି ବାଗି ଆଇଛି। କ'ଣ କିରେ? ତ ଆମେ ଏଠି ଯିବା ମନ୍ଦିର ଭିତରକୁ। ମୁଁ ଅଟୋରେ ବସିକି ଆଇଲି, ତା ପଛକୁ ସାଙ୍ଗେ ସାଙ୍ଗେ ମୋ ବସ୍ଟା ଆଇଲା। କ'ଣ କହିବି, ଏତେ ସମୟ ଅପେକ୍ଷା କଲି, ମୋ ବସ୍ ଆଇଲାନି। ଅଟୋରେ ବସିଲା ପରେ ମୋ ବସ୍। ତ ଏଇଠି ତାଙ୍କର ଇଏ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, କ'ଣ ଗୋଟେ ହେଉଛି ବୋଧେ। ଆଉ ସେ ଗାଡ଼ି ମଟର ହେଇଛି, ଏଇପଟେ ବାଟଟା ହେଇଥାଉ। ବାଟ କୋଉ ପଟେ? ଏଇପଟେ, ଆଗ ପଟେ। ତ ଏଇଠି ଆସିକି ମୁଁ ପହଞ୍ଚିଗଲି। ଫାଷ୍ଟ ଆପଣ ଗୋଟେ ଦେଖିଦିଅନ୍ତୁ, ଏଠି ଗୋଟେ କ'ଣ ନଈଟା ଯାଇଛି। ନଈ ଭିତରେ ସେ ଯେଉଁ ଇଏଟା ଅଛି, ପଥରଟା, ସେଇଠି ଡଙ୍ଗା ଫଙ୍ଗା ଯଦି ଛାଡ଼ିବେ ନା, ବଢ଼ିଆ ଫଟୋ ସୁଟ୍ ହେବ। ତ ଚାଲନ୍ତୁ ଆମେ ଆଗେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଦେଖିବା ଆଉ କ'ଣ ଅଛି। ତ ଏଇଠି କେତେ ଗୁଡ଼ା ଶିଳା ଅଛି।
ପୂଜା ହେଉଛି ସବୁଆଡ଼େ। ଡୋନେସନ୍ ବକ୍ସ ତ ଆଜ୍ ୟୁଜୁଆଲ୍ ଅଛି ମନ୍ଦିର ପରିସରକୁ ଉନ୍ନତି କରିବା ପାଇଁ। ତାପରେ ଯିବା ଆମେ ଫାଷ୍ଟ କ'ଣ ବାଲୁଙ୍କେଶ୍ୱର ମନ୍ଦିର ବୋଧେ ଲାଗୁଛି, ଶିବଙ୍କ ମନ୍ଦିର ଏଇଟା। ତ ସେଇଠିକି ଯିବା ଆଗ। ମନ୍ଦିର ଏବେ ପହଡ଼ ପଡ଼ିଛି। ଏଠି ଆମ ନନ୍ଦୀ ଅଛନ୍ତି। ଟିକେ ମୁଣ୍ଡିଆ ମାରିଦେବା ଆଉ। ଏଇ ସାଇଡ଼ରେ କି ଦେଖିପାରୁଥିବେ ଗୋଟେ ନିମ୍ବ ଗଛ ତଳେ, ଟିକେ ନିମ୍ବ ଗଛ ତଳେ ସବୁ ମାନସିକ ହୁଏ ବୋଧେ। ଆଉ ନନା ତ କେହି ନାହାନ୍ତି, ଖାଲି କିଛି ପଚାରି ଦେଇଥାନ୍ତେ। ତ ଏଇଠି ଆପଣମାନେ ଦେଖୁଥିବେ ପ୍ରଭୁ ହନୁମାନ ମାତା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଖୋଜିବା ପାଇଁ ବା ଚିହ୍ନିବା ପାଇଁ ରାମଚନ୍ଦ୍ର ପଠେଇଛନ୍ତି ହନୁମାନ ବୋଲି ଯେଉଁ ମୁଦିଟା ଦେଇଥିଲେ, ସେ ମୁଦିଟା ଏଇଠି ଦିଆହେଉଛି। ହନୁମାନ ଦେଉଛନ୍ତି ମାତା ସୀତାଙ୍କୁ। ନନ୍ଦୀ ଅଛନ୍ତି ନା, ଏଇ ବନ୍ଦ ପଡ଼ିଛି ଏବେ। ଏଇଟା ପ୍ରସାଦ ମଣ୍ଡପ, ମାନେ ଭୋଗ ଫୋଗ ଯାହା ହେଲେ ଏଠି ଦେଖନ୍ତୁ ଲେଖା ହେଇଛି ପ୍ରସାଦ ମଣ୍ଡପ। ତ ଭୋଗ ଫୋଗ ଯାହା ହେଲେ ଏଇଠି ବସିକି ପ୍ରସାଦ ସେବନ ସମସ୍ତେ କରୁଥିବେ। ତାପରେ ଏଟା ତ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଇଟା ଯିବା। ଆପଣ ଦେଖୁଥିବା ଏହି ମଣ୍ଡପଟିକୁ ବ୍ୟାସ ମଣ୍ଡପ ବୋଲି କୁହାଯାଏ। ଏହି ବ୍ୟାସ ମଣ୍ଡପରେ ବ୍ୟାସଦେବ ମହାଭାରତ, ବେଦ ଆଉ ଭଗବତ ଗୀତାର ରଚନା କରିଥିଲେ। ଏ ସାମ୍ନାରେ ଆପଣମାନେ ଗୋଟେ ଗୁମ୍ଫା ଦେଖିପାରୁଥିବେ। ସେ ଗୁମ୍ଫା ଭିତରେ ଦେଇକି ଆର ଅନ୍ୟ ପାର୍ଶ୍ୱକୁ ଯାଇ ହେଉଥିଲା। ଯେହେତୁ ପଥର ଗୁଡ଼ାକ ଏବେ ତଳକୁ ପଡ଼ିଯାଇଛି, ସେଥିପାଇଁ ଗୁମ୍ଫାର ରାସ୍ତାଟା ବନ୍ଦ ହେଇଯାଇଛି। ଏଠାରେ ବ୍ୟାସଦେବ ଗୋଟେ ବେଦରୁ ଚାରିଟା ବେଦକୁ ବିଭାଗୀକରଣ କରିଥିଲେ: ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। କେହି କେହି ବି ଏହି ଜାଗାଟିକୁ ବ୍ୟାସଦେବଙ୍କର ଜନ୍ମସ୍ଥାନ ବୋଲି ବି ମାନିଥାନ୍ତି ଆଉ ବହୁତ ଲୋକ ଏହାକୁ ଗ୍ରହଣ ମଧ୍ୟ କରନ୍ତି। ବେଦକୁ ବିଭାଗୀକରଣ କରିଥିବାରୁ ତାଙ୍କ ନାମ ପୂର୍ବରୁ ବେଦ ଶବ୍ଦ ବ୍ୟବହାର ହୁଏ। ଦେଖିବା କ'ଣ ଅଛି। ତ ଯେଉଁ ଭ୍ୟୁ ପଏଣ୍ଟ କଥା କହୁଥିଲି, ସେଇଟା ହେଉଛି ଏଇଟା। ଏପଟକୁ ବୋଧେ ପାର୍କ ଫାର୍କ କ'ଣ ଅଛି, ଯିବା ଆଉ। ଏବେ କାମ ବି ହେଉଛି। ହଁ, ତ ଏଇ ଜାଗାରେ ହିଁ ନଦୀ ସେପଟୁ ଗୋଟେ ଶଙ୍ଖ ଆଉ କୋଇଲି ଦୁଇଟାକ ନଦୀ ଏଇ ଜାଗାରେ ମିଶିଛନ୍ତି। ଏଇଠୁ ବ୍ରାହ୍ମଣୀ ନଦୀ ହେଇକି ବୋହିକି ଯାଇଛି। ଆଉ କେତେ ସୁନ୍ଦର ଲାଗୁଛି ଯଦି ପାଣି ଥାନ୍ତା ନା। ଏବେ ତ ପାଣି ନାହିଁ, ଶୀତ ଦିନ, ପାଣି କେଉଁଠି ଆସିବ? ଯଦି ପାଣି ଥାନ୍ତା କେତେ ବଢ଼ିଆ ଲାଗିଥାନ୍ତା। ଦୁଇଟା ପାଣି ପୁରା ଏପଟୁ ସେପଟୁ ପୁରା ଆସନ୍ତା, ଏଇଠି ମିଶନ୍ତା। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ, ଏଠାରେ ଗାଧେଇବା, ମାଛ ଧରିବା ନିଷେଧ। କିନ୍ତୁ ଏଇପଟେ ଦେଖନ୍ତୁ, ଆମ ଓଡ଼ିଶା ଲୋକ ପୁରା ଯେଉଁଟା ମନା କରାହେଇଥିବ ସେଇଟା ହିଁ କରିବେ। ହେଇଛି ଇଏ ଗୋଟେ ବି ଭ୍ୟୁ ପଏଣ୍ଟ। ବଢ଼ିଆ ପାର୍କଟେ ବନା ହେଇଛି, ପାର୍କଟା ବୁଲେଇବା, ତାପରେ ବାହାରିବା ଆଉ। ଦେଖନ୍ତୁ କେତେ ସୁନ୍ଦର ପାର୍କ, ସଫା ଅଛି ପୁରା। ଆକ୍ଚୁଆଲି ରାଉରକେଲା ସବୁ ପରିଷ୍କାର, ମୁଁ ଯେତିକି ଦେଖିଲି ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି। ଓ ଭାଇ, ଏଇ ଜାଗାଟା ଇଏ ରହିବା ନିହାତି ଦରକାର, ପାଣିଟା ଥିବା ନିହାତି ଦରକାର ଥିଲା ରେ। ଏଇ ଭିତରେ ଭିତରେ ମୁଁ ଯାଉଛି, ସେଠିକି ଯାଉଛି। ଉପରଠୁ ବାଟ ଅଛି କି ନାହିଁ କି? ଅଛି, ଅଛି। ଏଇଟା ହେଉଛି ତଳଟା। ଆଉ ଏଇଠି ଆପଣମାନଙ୍କ ସାମ୍ନାରେ ମୂର୍ତ୍ତି ଦେଖାଯାଉଥିବ। ମୁଁ ସାମ୍ନାକୁ ଯାଇକି ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇକି ରଖାହେଇଛି। କାରଣ ଇଭିନିଂ ଟାଇମ୍ରେ ଏଇଟା ଆସିବେ କି ସକାଳ ଟାଇମ୍ରେ ଆସିବେ, ପୁରା ଶୀତ ଦିନ ପୁରା ବଢ଼ିଆ, ଶୀତ ଦିନ ବଢ଼ିଆ ଲାଗୁଥିବ। ଏଇଠି ବି ଗୋଟେ ଫାଉଣ୍ଟେନ୍ ଟାଇପ୍ର ବନା ହେଇଛି, ତ ପାଣି ନାହିଁ କେଉଁଠି। ଆଉ ମୋ ମନଟା ଖରାପ ହେଇଗଲା। ଆଉ ଏଇଠି ପାଣି ଟିକେ ନା ବାହାରୁଛି। ପ୍ରଭୁ ଗଣେଶ ଆଉ ବ୍ୟାସଦେବଙ୍କୁ ଦେଖିପାରୁଥିବେ, ଦୁଇଟା ମୂର୍ତ୍ତି ତାଙ୍କର ଏଇଠି ରଖାହେଇଛି। ସନ୍ଧ୍ୟା ହେଲେ ବୋଧେ ଲାଇଟ୍ ଫାଇଟ୍ ଲାଗୁଥିବ। ଆଉ ଏଠି ଡ୍ରୋନ୍ ସଟ୍ଟା ନେଲେ ଭଲ ଆସିବ, କିନ୍ତୁ କ'ଣ କରିବା, ଆମ ପାଖରେ ତ ଡ୍ରୋନ୍ ବଗେରା ନାହିଁ। ଏହି ପାର୍କର କାନ୍ଥମାନଙ୍କରେ ବିଭିନ୍ନ ପ୍ରକାର ଚିତ୍ର ସବୁ ଅଙ୍କନ କରାଯାଇଛି। ଏହି ଚିତ୍ରରେ ମୋତେ ଲାଗୁଛି ବ୍ୟାସଦେବଙ୍କର ଜୀବନ ଶୈଳୀ ବିଷୟରେ ପୁରା ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ବୋଧେ ବ୍ୟାସଦେବଙ୍କର ପିତା ପରଶୁରାମ, ଯିଏକି ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି ନଦୀରୁ ପାଣି ଉଠେଇକି। ତାପରେ ଏହା ହେଉଛି ତାଙ୍କର ତପସ୍ୟା କରିବାର କିଛି ଦୃଶ୍ୟ। ପରଶୁରାମ ଯେତେବେଳେ ନଦୀକୁ ଯାଉଛନ୍ତି, ସେହି ସମୟରେ ତାଙ୍କ ପତ୍ନୀ ସତ୍ୟବତୀଙ୍କ ସହିତ ବୋଧେ ତାଙ୍କର ଦେଖା ହେଇଛି। ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ସେମାନେ ଭେଟ ହୋଇଥିଲେ, ଯେତିକି ମୋତେ ଲାଗୁଛି। ତାପରେ ସେମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା, ଯେଉଁଟାକି ଆପଣମାନେ ଏଇ ଚିତ୍ରରୁ ଆଭାସ କରିପାରୁଥିବେ। ଏହି ଚିତ୍ରରୁ ଆପଣମାନେ ସେମାନଙ୍କର ବିବାହ ପରର ଦୃଶ୍ୟର ଆଭାସ ଲଗାଇ ପାରୁଥିବେ। ଏହି ଚିତ୍ରରୁ ତାଙ୍କର ସନ୍ତାନ ଜାତ ହେବାର ସୂଚନା ମିଳୁଛି, ଯାହାଙ୍କର ନାମ ହେଉଛି ବ୍ୟାସଦେବ। ବ୍ୟାସଦେବ ବଡ଼ ହୋଇ ନିଜ ତପସ୍ୟାରେ ଲୀନ ରହିଲେ ଆଉ ମହାଦେବଙ୍କୁ ପାଇବା ପାଇଁ ଚେଷ୍ଟା କରିଥିଲେ। କାରଣ ସେଇ ମହାଭାରତ ଯେଉଁ ରଚନା କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଜଣେ ଲେଖକ ଆବଶ୍ୟକ ଥିଲା। ସେଥିପାଇଁ ସେ ମହାପ୍ରଭୁଙ୍କୁ ଆରାଧନା କରିଥିଲେ। ଏହାପରେ ତାଙ୍କ ତପସ୍ୟାରେ ପ୍ରଭୁ ମହାଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିଥିଲେ। ଆଉ ତାଙ୍କର ଯେଉଁ ମହାଭାରତ ଲେଖିବା ପାଇଁ ତାଙ୍କର ପୁତ୍ର ଗଣେଶଙ୍କୁ ସେଠାକୁ ସେ ପଠାଇଥିଲେ। ମହାଦେବଙ୍କ ଆଦେଶରେ ପ୍ରଭୁ ଗଣେଶ ମହାଭାରତ ରଚନାରେ ବ୍ୟାସଦେବଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ। ବ୍ୟାସଦେବ ବର୍ଣ୍ଣନା କରିବା ସମୟରେ ବାରମ୍ବାର କଲମର ମୁନଟି ଭାଙ୍ଗିବାରୁ ବ୍ୟାସଦେବଙ୍କୁ ରଚନା କହିବାରେ ଅସୁବିଧା ହେଉଥିଲା। ତେଣୁ ଗଣେଶ ନିଜ ବୁଦ୍ଧି ବଳରେ ତାଙ୍କ ଶୁଣ୍ଢରୁ ଗୋଟିଏ ଦାନ୍ତ ଭାଙ୍ଗି କଲମ ରୂପେ ବ୍ୟବହାର କରି ମହାଭାରତ ସମ୍ପୂର୍ଣ୍ଣ କରିଥିଲେ। ଏହି ଦିନଠାରୁ ଗଣେଶ ଏକଦନ୍ତ ନାମରେ ପରିଚିତ ମଧ୍ୟ ହୋଇଥିଲେ। ଏହି ଚିତ୍ର ଗୁଡ଼ିକ ମହାଭାରତ ସମୟର। ଏଠାରେ ରାଧାକୃଷ୍ଣ ରହିଛନ୍ତି। ଆଉ ଏଇପଟେ ସାମ୍ନାରେ ଆପଣମାନେ ଗୋଟେ ଚିତ୍ର ଦେଖିବେ, ଯେଉଁଥିରେ କି ପ୍ରଭୁ ଶ୍ରୀକୃଷ୍ଣ ରଥାରୂଢ଼ ହୋଇଛନ୍ତି ଆଉ ଅର୍ଜୁନ ତାଙ୍କ ସାରଥୀ ଭାବରେ ଯୁଦ୍ଧ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଉପରକୁ ଯିବା। ଉପରକୁ ଯାଇ ଦେଖିବା କ'ଣ ସବୁ ଅଛି। ଓ ତେରି, ଏଇଟା ଆକ୍ଚୁଆଲି ଲକ୍ ପଡ଼ିଯାଇଛି। ଏ ଯେଉଁ ଫାଉଣ୍ଟେନ୍ଟା ମୁଁ ଆପଣଙ୍କୁ ସେଇପଟେ ଦେଖେଇଲି, ଏଇଠି ତାହେଲେ ଏଇଟା ହେଉଛି ତା ବାଟ, ଆଉ ଏଇଟା ଲକ୍ ପଡ଼ିଯାଇଛି। ଆଉ ଏଇପଟେ ମନ୍ଦିର ଭିତରକୁ ଯିବାକୁ ଅଛି। ଏ ତଳଟା କ'ଣ ଅଛି ଦେଖିବା। ତଳଟା ମୋ ସାଙ୍ଗ ମନ୍ଦିର।
ହଁ ଆଜ୍ଞା, ଅଛି ମନ୍ଦିର।
ଆଉ ମୁଁ ଆସିଲି ବାଗେ ସୁନସାନ ଦେଖୁଥିବେ, ପୁରା ସୁନସାନ ଲାଗୁଛି। ଏଠି ଗୋଟେ ମନ୍ଦିର ବି ଅଛି। ଏଟା କ'ଣ? ହଁ, ସରସ୍ୱତୀ କୁଣ୍ଡ। ତ ଏବେ ଏଇଠି ଆପଣମାନେ ଦେଖିପାରିବେ, ସେଇ ଯେଉଁ ବାଟଟା ମୁଁ ଚପଲ ପିନ୍ଧିନଥାଇ ଆସିଥିଲି, ଏଇପଟେ ବାଟଟା ଏଇଠିକି ଆସୁଛି। ଏଇଠି ଅଛି ଆମର ସରସ୍ୱତୀ କୁଣ୍ଡ, ଦେଖିବାକୁ ପଡ଼ିବ। ମୁଁ ଚପଲଟା ଏଇଠି ଖୋଲିଦିଏ, ତାପରେ ଯିବା। ମୋତେ ଲାଗୁଛି ଏଇଗୋଟା ହେଉଛି ସରସ୍ୱତୀ କୁଣ୍ଡ। ତ ସେଇଠି ଦେଖିବ ତ ଗଛର ଚେର ଗୁଡ଼ା ବି ଏଯାଏଁ ଆସିଛି ପୁରା। ଏଇ ଗଛର ଚେର ହେଇଥିବ, ନହେଲେ ସେ ଭିତରୁ ଗୋଟେ କେଉଁ ଗଛ ଥିବ, ସେ ଗଛର ଚେରଟା ଏଇଠି ହେଇଛି ପୁରା। ତ ଏଇଠି ଗୋଟେ ପେଣ୍ଡାଲ ଅଛି, ଆଉ ଏଇଠି ବି କିଛି ଏମିତି ବନା ହେଇଛି। ଯେଉଁ ଆପଣ ଏ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇ ବାଟେ ସରସ୍ୱତୀ କୁଣ୍ଡରୁ ପାଣି ଯାଇକରି ବ୍ରାହ୍ମଣୀ ନଦୀରେ ମିଶୁଛି। ଶଙ୍ଖ, କୋଇଲି ଆଉ ସରସ୍ୱତୀ ତିନିଟା ପାଣି ମିଶିକରି ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି। ସେଥିପାଇଁ ଏ ଜାଗାର ନାମ ତ୍ରିବେଣୀ ସଙ୍ଗମ ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନରେ ଶିବ, ଜଗନ୍ନାଥ, ମାତା ସରସ୍ୱତୀ, ରାମଚନ୍ଦ୍ର, ବ୍ୟାସଦେବଙ୍କୁ ପୂଜା କରାଯାଇଥାଏ। ଏହା ସହିତ ରାଧାକୃଷ୍ଣ ମନ୍ଦିର ମଧ୍ୟ ରହିଛି। ଏଠି ଗୋଟେ ମନ୍ଦିର ଅଛି, ଏଠି ଲେଖା ହେଇଛି ଫଟୋ ଉଠେଇବା ମନା। ଛାଡ଼, ମନ୍ଦିର ତ ବନ୍ଦ ଅଛି, ଆଉ ଦେଖେଇବି କ'ଣ? ତ ଏଇ ସାଇଡ଼ରେ ଦେଖୁଥିବେ, ପାଣିଟା ଝରିକି ଆସୁଛି। ଏପଟ ସାଇଡ଼ରେ ବି ଝରୁଛି, ଏପଟ ସାଇଡ଼ରେ ବି ପାଣିଟା ଝରୁଛି। ଜୋରରେ ଟିକେ ପାଣି ବର୍ଷା ଦିନେ ଆସୁଥିବ। ଆଉ ବହୁତ ମାନେ ବୋଲବମ୍ ମାନେ ବି ବହୁତ ଆସନ୍ତି, ମୁଁ ଶୁଣିଛି ଏପଟକୁ। ଏଇ ଝାଡ଼ା ଫାଡ଼ା କରିଦେଇଥିବେ ଯଦି ଗଲା। ତ ଏଇଠି ଦେଖିପାରୁଥିବେ, ଏପଟୁ ପାଣି ଆସୁଛି, ଏପଟୁ ବି ଆସୁଛି, ଏଇ ସେଠୁ ସବୁ ଯାଇକି ଏଇ ନଦୀରେ ମିଶୁଛି। ଆଉ ଏଇ ଜାଗାଟା ହେଉଛି ମନ୍ଦିରର ଲାଷ୍ଟ ଜାଗା। ତ ମୁଁ ଆଗରୁ ଶୁଣିଛି ବି ଆଉ କିଛି କିଛିଟା ଜାଣିଛି ବି, ଏଇ ଜାଗାରେ ଯେଉଁ ଆମର ବୋଲବମ୍ ଯେତେବେଳେ ହୁଏ ଶ୍ରାବଣ ମାସରେ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ଆଉ ଜାଗର, ଏଇ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ସେଥିପାଇଁ ଏଇ ଜାଗା ରାଉରକେଲାର ଏଇ ବେଦବ୍ୟାସ ଜାଗାଟା ପରିଚିତ। ଏ ଜାଗାର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଏ ଜାଗା ହେଉଛି ରାଉରକେଲାରୁ ପାଖାପାଖି 8 କିଲୋମିଟର ରହିବ। ରାଉରକେଲାର ଯେଉଁ ମେନ୍ ମାର୍କେଟଟା ରହୁଛି, ସେଇଠୁ 8 କିଲୋମିଟର। ବେଦବ୍ୟାସ ଚୌକ ବୋଲି ରାଉରକେଲାରେ ଗୋଟେ ଅଛି, ସେଇଠୁ ମାତ୍ର 1 କିଲୋମିଟର। ଟାଉନ୍ ବସ୍ ସବୁବେଳେ ଯିବା ଆସିବା କରୁଛି, ଅଟୋ ଆସୁଛି। ଆପଣ ଯଦି କଟକ ଭୁବନେଶ୍ୱରରୁ ଆସୁଛନ୍ତି ଟ୍ରେନରେ କି ଦୂର ଜାଗାରୁ ଆସୁଛନ୍ତି, ଟ୍ରେନ୍ ବି ଏଠିକି ଆସୁଛି, ଆରାମସେ ଆପଣମାନେ ପହଞ୍ଚି ପାରିବେ। ତା ସହିତ ବସ୍ର ସୁବିଧା ମଧ୍ୟ ଅଛି। ତ ଜାଗା ନାଁଟା ମନେ ରଖିଥାନ୍ତୁ, ବେଦବ୍ୟାସ କହିଲେ ସମସ୍ତେ ଆପଣଙ୍କୁ ଆଣିକି ଛାଡ଼ିଦେବେ। ହେଲେଣି ମାନେ ଏତେ ବାଟଟା କେଉଁଠି ଖୋଜିବାକୁ ପଡ଼ିବ। ଆରେ ହେଇ, ବାଟଟା ପରା ଏଇଠି। ଯିବା ଯିବା, ଯାହାହେଲେ ଏତେ ବାଟ ଆଇଛି ମାନେ ମନଟା ଦୁଃଖ ହବନି। ହଁ, ଦେଖନ୍ତୁ, ମନ୍ଦିରରୁ ବି ଡାଇରେକ୍ଟ ବାଟ ଅଛି, ଏପଟେ ବି ଡାଇରେକ୍ଟ ତଳ ପଟରୁ ଗୋଟେ ବାଟ ଅଛି, ଏମିତି ବି ସିଧା ବାଟ ଅଛି। ଯେଉଁ ଫାଉଣ୍ଟେନଟା ମୁଁ ଆପଣଙ୍କୁ କହୁଥିଲି, ଏଇଠି। କାଶ ପାଣିଟା ଆସିଥାନ୍ତା, ଏତେ ବଢ଼ିଆ ଲାଗିଥାନ୍ତା। ଏଇଠି ଏବେ ପାଣି ଅଛି, ଆପଣମାନେ ଦେଖିପାରୁଥିବେ। ଏଇପଟେ ପାଣି ଆସିବାର ଥିଲା, ମୁଁ ଆଇଛି ମାନେ ପାଣିଟା ଆସିବା କଥା ନା, ଆଉ ବେକାର ହେଇଗଲା। ତ ଗଛ ଫଛ ଗୁଡ଼ା ସବୁ ବଢ଼ିଆ ଅଛି। ଚାଲ ସେଇଠି ଟିକେ ବସିବା, ବସିକି ଯିବା, ଏଇ ଉପରେ ବସିବା। ତ ମୁଁ ଏଇଠି ଆସିକି ବସିଲି। ଦେଖନ୍ତୁ, ଗୋଟେ ଜାଗା ବସିବା ପାଇଁ ହେଇଛି, କେତେ ସୁନ୍ଦର ଜାଗା ଏଠି। ଦେଖନ୍ତୁ, ଲେସ୍, ଥଣ୍ଡା, ସିଗାରେଟ୍ ତ ଭର୍ତ୍ତି ହେଇଛି। କ'ଣ କହିବ, ଗୋଟେ ଭଲ ଜାଗାକୁ ବି ଲୋକମାନେ ଖରାପ କରିଦେଉଛନ୍ତି। ଜାଗାର ମହତ୍ଵ କିଛି ରଖୁନାହାନ୍ତି। ଛାଡ଼, ଲୋକମାନଙ୍କୁ ତ ଆଉ କହିକି ପାରିହେବନି, ଲୋକମାନେ ଜାଣିଶୁଣି ସବୁ କରୁଛନ୍ତି। ତ ଏମିତିଆ କିଛି ବନା ହେଇଛି। ଆଉ ଭାଇ ତମର ଏଇଠି ଏମିତି ବଇଛି। ଆଉ ଏତିକି ଥିଲା ମନ୍ଦିରର ଦୃଶ୍ୟ। ରାଉରକେଲା ଆସିଲି, ଯାହା ଗୋଟେ ଭଲ ବି ହେଇଗଲା ଯେ ଟାଇମ୍ ସ୍ପେଣ୍ଡ ହେଇଗଲା, ଆଉ ଗୋଟେ ଭଲ ଜାଗା ବି ଦେଖିବାକୁ ପାଇଲି, ଆପଣମାନଙ୍କୁ ବି ଦେଖେଇଦେଲି। ଏବେ ଚାଲନ୍ତୁ ଯିବା, ଟିକେ କ'ଣ ଖିଆଖିଇ କରିଦେବା। ସନ୍ଧ୍ୟା ହେଇଗଲାଣି, ସେଇ 4ଟା ଖଣ୍ଡେ ହେଇଛି, 4:30 ହେଇଛି ହେଲା। ତ ଟିକେ ବାହାରେ ଗୁପଚୁପ୍ ଆଇଲା ବେଳେ ଦେଖିଥିଲି ଗୁପଚୁପ୍ ଅଛି, ସେଇଠି ଟିକେ ଖାଇଦେଇକି ଏଠିକାର ରାଉରକେଲାର ଗୁପଚୁପ୍ କେମିତି ଲାଗୁଛି ସେଇଟା ଆପଣଙ୍କୁ ମୁଁ କହିବି। ତାକୁ ଟିକେ ଖାଇଦେଇକି ତାପରେ ବାହାରିକି ଯିବା, ଫ୍ରେଶ୍ ହେବା। 6:30ରେ 7ଟାରେ ଗାଡ଼ି ଅଛି, ତ ପୁଣି ଗାଡ଼ି ମୋତେ ଧରିବାକୁ ପଡ଼ିବ। ଏଇ ହେଉଛି ଜୀବନ, ଆଉ ଚାଲୁ। ତ ଏଇଟା ହେଉଛି ସେଇ ଶ୍ମଶାନ।
ଏଠି।
ଗୋଟେ ପେଣ୍ଟ ବନା ହେଇଛି, ଯେଉଁଥିରେ ଆପଣ ମଣିଷର ଜୀବନ କାଳ ବିଷୟରେ ବର୍ଣ୍ଣନା କରାହେଇଛି। ଯେତେବେଳେ ମଣିଷ ଛୋଟ ହେଉଛି, ତାପରେ ସେ କେମିତି ଗ୍ରୋ କରି କରି ଲାଷ୍ଟକୁ ସେ ମୃତ୍ୟୁବରଣ କରୁଛି, ଏଇ ଜୀବନ କାଳଟା ଏଇଠି ବନା ହେଇଛି। ଆପଣଙ୍କ ପାଖରେ ଯେତେବେଳେ ପଇସା ନଥିବ, ସମୟ ଆଉ ଲୋକ ଆପଣଙ୍କ ପାଖରେ ନିହାତି ରହୁଥିବେ। କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ପଇସା ପଳେଇ ଆସିବ, ସେତେବେଳେ ସମୟ, ପଇସା ପାଇଁ ଆପଣ ଯେତେବେଳେ ଇନକମ୍ କରିବେ, ସମୟ ଆଉ ଲୋକ ଦୁଇ ଜଣ ଯାକ ଚାଲିଯିବେ। ସେଇ ଯେଉଁଥିପାଇଁ ଆପଣମାନେ କ'ଣ ପଇସା ଇନକମ୍ କରୁଛନ୍ତି, ସେମିତି କରି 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 ଆପଣ ଲାଷ୍ଟ ଆସିକି ଏଇ ଷ୍ଟେଜ୍ରେ ପହଞ୍ଚିବେ। ଆଉ ଏଠି ଆପଣଙ୍କ ପାଖରେ କ'ଣ ଥିବ? ପ୍ରବଳ ପଇସା ଥିବ, ହେଲେ ତାଙ୍କୁ ଏନ୍ଜୟମେଣ୍ଟ କରିପାରିବେନି। ପଇସା ଥିବ, ସମୟ ଥିବ, କିନ୍ତୁ ତାକୁ ଏନ୍ଜୟମେଣ୍ଟ କରିବା ପାଇଁ ଆପଣଙ୍କ ବଳ ନଥିବ। ଟିକେ ଗୁପଚୁପ୍ ଖାଇଦେବା। ତ ଆଇଛି ରାଉରକେଲା, ଗୁପଚୁପ୍ କେମିତି ଲାଗୁଛି ଦେଖିବା। ହବ ନା?
ହଁ, ହବ।
ବନେଇ ଦିଅ। ପ୍ଲେଟ୍ ଦେଉଛ ନା ପାଣି?
ପାଣି ମାନେ ପ୍ଲେଟ୍।
ଠିକ୍ ଅଛି, କରିଦିଅ। ତ ତାଙ୍କର ବନା ହେଇଯିବ, ତାପରେ ଖାଇବା। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଫାଇନାଲି ମୋର ବୁଲାବୁଲି ସରିଗଲା। କେମିତି କ'ଣ ସବୁ ଥିଲା, ମୁଁ ଆପଣଙ୍କୁ ତ ଦେଖେଇଦେଲି। ତ ରହୁଛି। ଆପଣମାନେ କେବେ ରାଉରକେଲା ଫାଙ୍କା ହେଲେ ଆସିବେ, ଏଇ ଜାଗାଟାକୁ ନିହାତି ଏକ୍ସପ୍ଲୋର କରିକି ଯିବେ। ବହୁତ ଭଲ ଜାଗା, ଶାନ୍ତି ଜାଗା। ତ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ।